ଆମେ ସମସ୍ତେ ଏବେ କେଏଲ୍ ୟୁନିଭର୍ସିଟିର ଗୋଟେ ପୋଷ୍ଟର ଆମେ ଲଞ୍ଚ କଲେ। ଏ ପୋଷ୍ଟରରେ ଅଛି ଯେ କେଏଲ୍ ୟୁନିଭର୍ସିଟି ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଆଉ ଯେଉଁମାନେ ଭଲ ସ୍କଲାର, ସେମାନଙ୍କୁ ପ୍ରତିବର୍ଷ 100 କୋଟି ଟଙ୍କାର ସ୍କଲାରସିପ୍ର ବ୍ୟବସ୍ଥା ରହିଛି। ଏଇ ଇୟର୍ରୁ ଯେଉଁ ଆରମ୍ଭ କରୁଛନ୍ତି, ମିନିମମ୍ 60 ଲାକ୍ସ ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆଯାଉଛି। ମୁଁ ପଚାରି ବୁଝୁଥିଲି, ମୋ ସାଙ୍ଗରେ ତାଙ୍କର ଯିଏ ହେଡ଼୍ ଅଛନ୍ତି, ଡକ୍ଟର ଶ୍ରୀନିବାସ ବାବୁ ହୁଅନ୍ତୁ, ଶିବ ସାର୍ ହୁଅନ୍ତୁ କିମ୍ବା ରାଧାଶ୍ୟାମ ବାବୁ ହୁଅନ୍ତୁ କିମ୍ବା ତାଙ୍କ ଟୋଟାଲ ଟିମ୍ ହୁଅନ୍ତୁ, ଯେ ସେମାନେ ଓଡ଼ିଶାରୁ ମଧ୍ୟ ପାଖାପାଖି 3000 ପିଲା ପଢ଼ୁଛନ୍ତି। ଆଉ ସେମାନେ ସିଲେକ୍ସନ୍ କରୁଛନ୍ତି କେଉଁ ହିସାବରେ ନା ବୋର୍ଡ଼ ଏକ୍ଜାମରୁ ଯିଏ ବହୁତ ଭଲ କରୁଛି, ନଚେତ୍ ଯେଉଁମାନେ ଜେଇଇ ମେନ୍ରେ ଭଲ 95%ରୁ ଅଧିକା ମାର୍କ ରଖୁଛନ୍ତି, କିମ୍ବା ଏଇ ଦୁଇଟା ଛାଡ଼ିଲା ପରେ ତାଙ୍କର କେଏଲ୍ ଯେଉଁ ଏଣ୍ଟ୍ରାନ୍ସ କରୁଛି, ତା ଭିତରେ ତିନିଟା ଭିତରୁ ଯିଏ ଭଲ କରୁଛି, ସେ ଅନୁସାରେ ସେମାନେ ପିଲା ସିଲେକ୍ଟ କରୁଛନ୍ତି। ପାଖାପାଖି 40,000 ପିଲା ଭାରତ ବର୍ଷର ସବୁ ଜାଗାରେ ତାଙ୍କ ପାଖରେ ପଢ଼ୁଛନ୍ତି। ଆଉ ବହୁତ ଭଲ ପ୍ଲେସମେଣ୍ଟ ମଧ୍ୟ ଅଛି। ଯାହା ଦେଖୁଥିଲି ମୁଁ ଯେ 2023, ମାନେ 2023 ମସିହାରେ ପାଖାପାଖି 4600 ପ୍ଲେସମେଣ୍ଟ ଅଛି। ସେ ପ୍ଲେସମେଣ୍ଟର ମଧ୍ୟ ପୁରା ଗ୍ୟାରେଣ୍ଟି ଦେଉଛନ୍ତି। ଏବଂ ଆମେ ଯେତେବେଳେ ଦେଖିଛେ, ମୁଁ ବି ମଧ୍ୟ ଠିକ୍ସେ ଜାଣିନଥିଲି ଯେ ଆମର ଓଡ଼ିଶାରୁ ମଧ୍ୟ ତାଙ୍କ ପାଖରେ ଯାଇକିନା 3000 ପିଲା ତାଙ୍କ ପାଖରେ ପଢ଼ୁଛନ୍ତି ଏବଂ ବହୁତ ଭଲ ପଢ଼ୁଛନ୍ତି ମଧ୍ୟ। ଭଲ କ୍ୟାମ୍ପସ୍ ମଧ୍ୟ ଅଛି। ତେଣୁ ତାଙ୍କୁ ସେମାନେ ଅଫ୍ କ୍ୟାମ୍ପସ୍ରେ ମଧ୍ୟ ସେମାନେ ପିଲାଙ୍କୁ ମଧ୍ୟ ଦେଖିକିନା ପ୍ଲେସମେଣ୍ଟ ମଧ୍ୟ ଦେଉଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ପିଲା ଯଦି ବହୁତ ଭଲ କରୁଛି, 95%ରୁ ଅଧିକା ମାର୍କ ରଖୁଛି, ଟୋଟାଲି ଫ୍ରି ଅଫ୍ କଷ୍ଟରେ ସେମାନେ ସ୍କଲାରସିପ୍ ଦେଉଛନ୍ତି। ଏବଂ ତାଙ୍କର ପୁରା 4 ବର୍ଷର ଯେଉଁ ପାଠପଢ଼ା ରହୁଛି, ସେମାନେ ଗୋଟେ ଟଙ୍କା ବି ନେଉନାହାନ୍ତି। ଏଇଟା ନିଶ୍ଚିତ ଭାବରେ ଆମର ପିଲାମାନେ ମଧ୍ୟ ଯେଉଁମାନେ ଭଲ ପାଠ ପଢ଼ିବେ, ସେମାନଙ୍କ ପାଇଁ ମଧ୍ୟ ଦ୍ୱାର ଉନ୍ମୁକ୍ତ। ଓଡ଼ିଶାରେ ଯେହେତୁ ତାଙ୍କର କର୍ପୋରେଟ୍ ସେକ୍ଟର ଅଛି, ସେମାନେ ଯାହା କଥା ହେଉଥିଲେ ଯେ ଓଡ଼ିଶାରେ ମଧ୍ୟ ସେମାନେ ନେକ୍ସଟ ଇୟର ଆଡ଼କୁ ୟୁନିଭର୍ସିଟିର କ୍ୟାମ୍ପସ୍ ମଧ୍ୟ ପାଠ ପଢ଼ିବା ପାଇଁ ମଧ୍ୟ ଏଇଠି ସ୍ଥାପନ କରିବେ ବୋଲି ତାଙ୍କ ଭିତରେ ଗୋଟେ ଚିନ୍ତା କରିଛନ୍ତି। ନିଶ୍ଚିତ ଭାବରେ ଆମେ ଯେତେବେଳେ ଏଠି ଆମ ଓଡ଼ିଶା ଯେତେବେଳେ ଏତେ ଆଗକୁ ବଢ଼ୁଛି, ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବେ ମଧ୍ୟ ହୃଦୟରୁ ସାଧୁବାଦ ଜଣେଇବି ଯେ ଏଇଭଳି ଗୋଟେ ଆଟମୋସ୍ଫିୟର ଆମ ପାଖରେ କ୍ରିଏଟ୍ ହେଇପାରିଛି ଯେ ଅଲଗା ଷ୍ଟେଟ୍ରୁ ମଧ୍ୟ ଯେଉଁମାନେ ଚାହୁଁଛନ୍ତି ଆସିକିନା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ପିଲାମାନଙ୍କୁ ଭଲ ପ୍ଲେସମେଣ୍ଟ ଦେବା ପାଇଁ, ତାଙ୍କ ପାଇଁ ମଧ୍ୟ ଗୋଟେ ଭଲ ବାତାବରଣ ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ ପଦକ୍ଷେପ ଯେ ଯଦି ପିଲାଟେ ଭଲ ପାଠ ପଢ଼ୁଛି ଆଉ ତା ବାପା ମାଆଙ୍କ ପାଖରେ ସାଧନ ନାହିଁ ଯେ ସେ ଦେଇପାରୁନାହାନ୍ତି, ଆଉ ଭଲ ପାଠ ପଢ଼ିଲା ପରେ 100% ମାଗଣାରେ ତାଙ୍କୁ ଯେଉଁ ସ୍କଲାରସିପ୍ ଦିଆହେଉଛି, ବୋଧହୁଏ ଆମ ପାଖରେ କେଉଁଠି ଏଇ ଓଡ଼ିଶା ଭିତରେ ଏଇଭଳି କେଉଁଠି ବ୍ୟବସ୍ଥା, ବିଧି ବ୍ୟବସ୍ଥା ହେଇନି ଯେ 100% ସେ ମେଡ଼ିକାଲ ହଉ କିମ୍ବା ଯାହା ହଉ, ଯେଉଁଥିରେ ବି ଯେଉଁ ଭଲ ପଢ଼ିଲେ ବି ସେ ଯେତେବେଳେ ତାଙ୍କୁ 100% ଦିଆହେଉଛି, ଏଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। ତେଣୁ ଆମେ ସମସ୍ତେ ଯେତିକି ମାନେ ପିଲାଙ୍କ ପାଖରେ ପହଞ୍ଚିବା କଥା, ଯାହାର ପ୍ରଚାର ପ୍ରସାର ହେଲେ ଆମ ପିଲାମାନେ, ଓଡ଼ିଶାର ପିଲାମାନେ, ଖାସ କରି ମୁଁ ଯେ ଭାବିବି ଆମ ପିଲାମାନେ ଉପକୃତ ହେବେ, ଭଲ ପାଠ ପଢ଼ିବେ ଏବଂ ଭଲ ମାର୍କ ସ୍କୋର କରିକି ମାଗଣାରେ ମଧ୍ୟ ଶିକ୍ଷା ନେଇପାରିବେ। ଧନ୍ୟବାଦ।
Namaste. This is Dr. J. Sir, Director of Admissions, KL University, Vijayawada and Hyderabad campuses. Today, Sulata Deo Madam, Honorable MP Rajya Sabha, is came and inaugurated our KL University 100 crores of rupees scholarship to meritorious students. KL University is offering 100% merit students, 100% fee waiver for JEE above 95 percentile and board examination highest percentage and KL Triple E top ranker students who are having the highest merit in three examinations like KL Triple E or board examination or JEE examination. We are going to give 100% of fee waiver to the meritorious students. KL University is a 43 years old university and in NIRF ranking 28th in entire India, a NAAC A++ graded university, category 1 university. The very popular university in South India, and giving the 100 crores of scholarship only because of to encourage the meritorious students in Odisha also. Many students are studying from Odisha in KL University, Vijayawada and Hyderabad campuses. The highest package of placements in KL University is 60 lakhs. This year, 2024 passed out students, Nearly 7 students got selection in with 50 lakhs of package in one company. So we are giving 100% of assurance for the placements for all registered and eligible students. Thank you once again to Honorable MP Madam for coming and accepting our invitation and inauguration of our brochure. Thank you.